Welcome to Priya's Kitchen. ଆସନ୍ତୁ ବନେଇବା ଗାଁ ଷ୍ଟାଇଲରେ ଭାକୁର ମାଛ ମସଲା। ଏଇ ମାଛ ମସଲା ବନେଇବା ବହୁତ ସହଜ ଆଉ ସିମ୍ପଲ୍ ଅଛି। ବହୁତ ଇଜିଲି ଆପଣ ଏଇଟା ଘରେ ନିଶ୍ଚୟ ବନେଇ ପାରିବେ। ଏବେ ଆସନ୍ତୁ ଆମେ ଜାଣିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଦେଖନ୍ତୁ, ମୁଁ ଭାକୁର ମାଛକୁ ଭଲସେ ଧୋଇ ନେଇ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଲୁଣ ହଳଦୀ ମାଛ ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ ଆସନ୍ତୁ ଆମେ କଡ଼େଇ ବସେଇବା, ସେଥିରେ ତେଲ ଗରମ କରିବା। ମୁଁ ଏଠି ରିଫାଇନ୍ ତେଲରେ ଭାଜୁଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଭାଜିପାରିବେ। ତେଲ ଭଲସେ ଗରମ ହେଇସାରିଲା ପରେ ସେଥିରେ ଆମେ ମାଛକୁ ପକାଇ ନେବା। କେୟାରଫୁଲି ଟିକେ ପକାଇବେ, ନହେଲେ ଦେହକୁ ଛିଟକିବ। ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଦେଖନ୍ତୁ, ମୁଁ ତାର ଆର ପଟ ସାଇଡ଼୍କୁ ମଧ୍ୟ ଏମିତି ଓଲଟେଇ ନେଇଛି। ଦେଖନ୍ତୁ, ମାଛ ଏବେ ଆମର ପୁରା ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ମାଛ ଭାଜି ହେଇସାରିଲା ପରେ ଏବେ ଆସନ୍ତୁ ଆମେ ତରକାରୀ ପାଇଁ ମସଲାଟି ରେଡ଼ି କରିନେବା। ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାପରେ ଗୋଟେ ବୁଦା ରସୁଣକୁ ନେଇଛି, ତାପରେ ଫାଳେ ଅଦାକୁ ନେଇଛି, ତାପରେ 4-5ଟି ଶୁଖିଲା ଲଙ୍କାକୁ ନେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏବେ ଆସନ୍ତୁ ଆମେ ଗ୍ୟାସ୍ ଲଗାଇ ସେଥିରେ କଡ଼େଇକୁ ବସେଇବା। କଡ଼େଇ ଭଲସେ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ତେଲକୁ ଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ତରକାରୀ କରିପାରିବେ। ତେଲ ଭଲସେ ଗରମ ହେଇସାରିଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟ ଦେଇସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ତେଜପତ୍ରକୁ ପକାଇ ନେଇଛି। ତରକାରୀରେ ବହୁତ ଭଲ ବାସ୍ନା ଆସିବ। ଏବେ ଆମେ ମସଲାକୁ ଭଲସେ କଷି ନେବା। ମସଲା କଷିଲା ବେଳେ ଯେହେତୁ ମସଲା ଟିକେ ତଳୁ ଲାଗିଗଲା, ସେଥିପାଇଁ ମୁଁ ମସଲା ପାଣିକୁ ରଖିଥିଲି, ତାକୁ ଏବେ ମୁଁ ଦେଇଦେଇଛି। ଏବେ ଆମେ ତାକୁ ଭଲସେ ଆଉ ଟିକେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ମସଲା ଏବେ ଆମର 20ରୁ 30% କଷି ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, ଟିକେ କଲର୍ ଆସିବା ପାଇଁ। ଏ ଲଙ୍କାଗୁଣ୍ଡରେ ବେଶୀ ରାଗ ନଥାଏ, ରାଗ କିନ୍ତୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚରୁ ମୁଁ ପକାଇଛି। ଏବେ ଆମେ ତାକୁ ଭଲସେ ଟିକେ ମିକ୍ସ କରିନେବା ଆଉ ମସଲାକୁ ଭଲସେ ଟିକେ କଷି ନେବା। ମସଲାକୁ ଆପଣ ଯେତେ ଭଲସେ କଷିବେ, ତରକାରୀ ସେତେ ଭଲସେ ହେବ ଆଉ କଲର୍ ବି ତାର ସେମିତି ଆସିବ। ଏବେ ଆମେ ସେଥିରେ ଗୋଟେ ଚାମଚ ଫିସ୍ ମସଲା ପକାଇବା ଆଉ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ କଷି ନେଉଛି। ମସଲା ଯେଉଁଠି ଲାଗିଯିବ, ଆପଣ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ କଷି ନେଉଥିବେ। ଶୁଖିଲା ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ। ମସଲା ଦେଖନ୍ତୁ, ଏବେ ଆମର 50ରୁ 60% ଭିତରେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ତାକୁ ଭଲସେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ରେ ରଖିଥିବେ, ହାଇରେ ଦେବେନି। ଦେଖନ୍ତୁ, ମସଲା ଟିକେ ତଳୁ ଲାଗିଯାଇଛି ବୋଲି ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇ ତାକୁ କଷି ନେଉଛି। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ମାନେ ମସଲା ଆମର ପୁରା ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ରଖିପାରିବେ। ଯେହେତୁ ଆମେ ଏଇଟା ମାଛ ମସଲା କରୁଛେ, ସେଥିପାଇଁ ଆପଣ ଅଳ୍ପ ପାଣି ଦେବେ। ପାଣି ଦେଖନ୍ତୁ, ଏଠି ମୁଁ ଦେଇସାରିଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ହେଇସାରିଲାଣି, ତରକାରୀ ବି ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଭଜା ମାଛ ଯେଉଁ ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା।
ଦେଖନ୍ତୁ, ତରକାରୀରେ ମୁଁ ମାଛ ସବୁକୁ ପକାଇ ନେଇଛି। ଏବେ ଆମେ ତାକୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ତରକାରୀ ଏବେ ଆମର ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ତାପରେ 2 ମିନିଟ୍ ପାଇଁ ତାକୁ ଟିକେ ଫୁଟେଇ ନେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। 5-10 ମିନିଟ୍ ରଖିଲା ପରେ ଦେଖିବେ ମାଛର କଲର୍ ପୁରା ଚେଞ୍ଜ ହେଇଯାଇଥିବ। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ଗାଁ ଷ୍ଟାଇଲରେ ଭାକୁର ମାଛ ମସଲା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାଇବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.